ତ ଭାଇମାନେ ଦେଖ, ସକାଳ ସକାଳ ଆମର ମାଞ୍ଝିର ବଜାରରେ ଦେଖ କେନ୍ତା ବାହାରିସି, ଯେନ୍ତା ଦୁସରା ଲୋକ ମାନେ ଯେନ୍ ବରଫ ଭିରେ ଯେନ୍ 20 ଟଙ୍କା ନେଇ ଦେସନ୍ କେ।
40, 50 ଏମିତି ବିକୁଛୁ।
40, 50 ବିକୁଛ। କେତେ କେତେ ଅଛି?
3500, 4000, 5000।
3000, 4000, 5000 ଯେନ୍। ହ୍ୟାଲୋ ଭାଇମାନେ, ନମସ୍କାର। ଆପଣମାନକେ ସ୍ୱାଗତ କରୁଛେଁ ଆଉ ଗୋଟେ ମୋର ନୂଆ ବଜାର ବ୍ଲଗ୍ରେ। ତ ଭାଇମାନେ, ମୁଇଁ ଯେ ଆଜି ଆସିଛେ ଆମର ଯେନ୍ଟାକି ଗୋଲାମୁଣ୍ଡା ପାଖେ ପଡ଼୍ସି ମାଞ୍ଝେର ଗାଁ। ମାଞ୍ଝେର ଗାଁରେ ଇନ ବସୁଛେ ଆମର ମଙ୍ଗଳବାର ବଜାର। ତ ବଜାର ଭାଇମାନେ ବହୁତ ବଡ଼ ଏରିଆରେ ବଏସି ଆର୍ ସବୁ ହପ୍ତାହରେ ଥରେ ବଏସି ଆର୍ ସବୁ ମଙ୍ଗଳବାର ବଏସି। ଆଉ ବହୁତ ବଡ଼ ବଜାର ପୁରା ରୋଡ଼ରୁ ଲାଗି ନେଇଛେ। ତ ବହୁତ ବଡ଼ ପୁରା ଏରିଆରେ ବସିଛେ। ଆର୍ ଏନୁ କାଁଟା ଭାଇମାନେ ତାଜା ତାଜା ଶାଗ ସବଜି ମିଲ୍ସି, କୁକୁଡ଼ା ମିଲ୍ସି, ଏତ୍କି ମିଲ୍ସି। ଆର୍ ଯେତିକି ଆମର ରାସନ ସାମାନ କି ନେଇ ସବୁ ପୁରା ମିଳିଯାଏସି। ଚପଲ ଚୁପାଲ ଯେତ୍କି ଦରକାର ଥିସି କି କପଡ଼ା ଲତା ଯେତେ ଆମର ଗାଁ ଭୁଇର ଭାଇମାନକେ ଦରକାର ନାଇଁ ଥିସି କେଁ, ସବୁ ଜିନିଷ ଇ ବଜାରରେ ଆପଣମାନକେ ମିଳିଯାଏସି। ତ ଚାଲ ପିଏ ଆପଣମାନକେ ଦେଖେଇ ଦେସି ବଜାର ଏରିଆଟା କେନ୍ତା ଅଛି ଆର୍ ଲୋକମାନେ ବି କେନ୍ତା ଭିଡ଼ ହେଇଗଲେନେ। ଆଜି କାଣା ଭାଇମାନେ ଟିକେ ଲେଟ୍ ହେଇଗଲା, କାଇଁ ଥିଲେ କି ଆମର ଇ ଏରିଆ ସାଇଡ଼୍ କୁହୁଡ଼ି ଏତ୍କି ଜୋରସେ ଚାପିଛେ ନେଇ କହନେ, ବାଇକ୍ରେ ଆଇଲା ବେଲେ କିନି କିଛି ନେଇ ଦିଶବାର। ତ ହେଥିଲାଗି ଟିକେ ବଜାରରେ ଲେଟ୍ ହେଇଛେ। ତ ବଜାର ବି ଷ୍ଟାର୍ଟ ହେଇଗଲାନେ। ଆମର ଗାଁ ଭୁଇଁର ଭାଇମାନେ ଭଉଣୀମାନେ ସମସ୍ତେ ଆସିକିରି ଇନ ବଜାର ନିଜ ନିଜର କରି ଚାଲିଛନ୍। ତ ଚାଲ ଦେଖମା ଆମର ମାଞ୍ଝେର ବଜାରଟା କେନ୍ତା ଅଛି ଯେ। ଭାଇମାନେ ଦେଖ, ବଜାରଟା ଇନୁ ଷ୍ଟାର୍ଟ ହେସି। ଦେଖ, ଆମର ଗାଁ ଭୁଇଁର ଭାଇମାନେ ଆସିଯାଇଛନ୍, ତାଙ୍କର ବାଇକ୍ ରଖିଛନ୍। ଆର୍ ଏଇଟା ଯେତେ ବଡ଼ ବଡ଼ ବେପାରୀ ମାନେ କେନ୍ ତାଙ୍କର ଗାଡ଼ି ମାନେ ସେଟା ରଖିଛନ୍। ଆଉ ଏଇଟା ଆକ୍ଚୁଆଲି ଭାଇମାନେ ରୋଡ଼ରେ ବଜାର ବସୁଛେ ଆର୍ ରୋଡ଼ର ଭିତରେ ବି ବସୁଛେ। ଇନୁ ବଜାର ଷ୍ଟାର୍ଟ ହେଇଯାଉଛେ। ତ ଚାଲ ଇନୁ କାଇଁଥିଲେ କି ଆମର ଗାଁ ଭୁଇଁର ଭାଇମାନେ କିନି ଯେନ୍ କୁକୁଡ଼ା ନେଇ ପାଲିଥିସନ୍ କେଁ, ସେଟାକେ ଇ ବଜାରରେ ବିକି ଆନସନ୍। ତ ଦେଖମା, ଦେଖ କେନ୍ତା କେନ୍ତା କୁକୁଡ଼ା ମାନେ ଧରିକି ରହିଛନ୍। ସବୁ ଜିନିଷ ମାନେ ଏଇ ବଜାରରେ ମିଲି ଯାଉଛେ। ଦେଖ କେତେ ବଢ଼ିଆ ବଢ଼ିଆ କୁକୁଡ଼ା ଆଣିଛନ୍। ତ ଭାଇମାନେ ଦେଖ, ସକାଳ ସକାଳ ଆମର ମାଞ୍ଝିର ବଜାରରେ ଦେଖ କେନ୍ତା କେନ୍ତା କୁକୁଡ଼ା ଆସିଯାଇଛନ୍। ଆକ୍ଚୁଆଲି କୁକୁଡ଼ା ବେଶୀ ପରିମାଣରେ ଆଇଥିଲା ଆର୍ ଲୋକମାନେ ନେଇ ବି ଗଲେ ନା। ତ ଏଇ ଦୁଇଟା ଦେଖ, ବଢ଼ିଆ ଯୁଡ଼ି ଦେଖ ପୁରା। ତ ଏଇ ବବାକେ ଟିକେ ପଚାରମା କେତେ କେତେ ରେଟ୍, କେତେ କେତେ ରେଟ୍ ବବା?
1000, 1000।
ଏରା ଯୁଡ଼ିକେ 1000 କେ ଏଇଟା?
ହଁ, ଦୁଇଟାକେ 2000।
ଦୁଇଟାକେ 2000, ପଟେ ପଟେ 1000 ଏଇଟା।
1000।
ଏଇଟା ଲୋକମାନେ ଏଇଟା କେତେ କେତେ ମାଙ୍ଗଲେ ନା ଏଇଟା?
ଏଇଟା ଖାଲି 800, 900, 900 ମଙ୍ଗା ହେଲା।
900 ମଙ୍ଗା ନେ ନେଇ ଦେବାର?
ନେଇ ଦେବା।
1000 ପୁରଲେ ଦେବ। ଠିକ୍ ଅଛି ବାବା, ଧନ୍ୟବାଦ।
ଧନ୍ୟବାଦ।
ତ ଭାଇମାନେ ଦେଖ, ସବୁ ପ୍ରକାର ଆସିଛେ, ଛୋଟିଆ ଛୋଟିଆ ଗୋଟେ ସାଇଜ୍ର ସବୁ। ଏଇଟା କେତେ କେତେ କହୁଛନ୍ ଟିକେ ପଚରାମା। ତାପରେ ଆମର ବବା ଗୋଟେ ଆଣିଛନ୍, ଏଇଟା କେତେରେ ଘିନୁଛନ୍? ଏଇଟା କେତେ କେତେ ବୋଲୁଛନ୍ ଏଇଟା?
ଓ ଭାଇ, ମୁଇଁ ମୋର ହିପାସ କରୁଛି। ବାକି ଭୁନା ଭୁନା।
ଏଇଟା କେତେ ଡାକୁଛି ବାବା?
ମୋର ତ ହିପାସ କରୁଛେ ହବ।
କେତେ? 300, 350, କେତେ?
ଏଇଟା 350।
350।
350 ମାଗୁଛନ୍।
350 ନେଇ ଦେବାର ବୋଲେ କେତେ ଦେବ?
ଭାଇ। ହେଲେ ଦେବି।
300?
400।
400।
ଭାଇ।
ତ ଦେଖ, ଏଇଟା ଆଜ୍ଞା ପଟଉଛନ୍ ଏଇଟା 400 ଟଙ୍କାରେ। ପଟେଇକି ନିଅ ଆଜ୍ଞା। ହେଁ, ତ ଇଆଡ଼େ ଦେଖ, ଆମର ଭାଇ ଗୋଟେ ବେଇଛନ୍, ଦେଖ ପିଞ୍ଜରାରେ ଭରିକିରି ଆଣିଛନ୍, ହ୍ୱାଇଟ୍ ଦିଶୁଛି। ଆର୍ ଇଆଡ଼େ ଦେଖ ଦୁଇଟା ସାନ ସାନଟା। ଏଇଟା କେତେ କହୁଛ ଏଇଟା?
ଏଇଟା 400 ବିକବାର ଅଛି।
400 ବିକବା ଅଛି। ଲୋକମାନେ ମାଗଲେ ନି କେ? କେତେ କେତେ ରେଟ୍?
ଲୋକମାନେ ମାଗୁଛନ୍ 300, ହେଲେ ମୁଇଁ 350 ପେଲେ ଦେଇଦେବି।
350 ପାଇଲେ ଦେଇଦେବ। ଠିକ୍ ଅଛି। ହଁ ଭାଇ, ଧନ୍ୟବାଦ। ହଁ, ମାନେ ଚାଲ ଟିକେ ଆଗକେ ଯିବା। ଦେଖ, ସବୁ ଜିନିଷ ଆମର ମଙ୍ଗଳବାର ବଜାରରେ ବସି ଯାଉଛେ। ଦେଖ, ଲୋକମାନେ ବି ଧୀରେ ଧୀରେ ଭିଡ଼ ହେଇଗଲେନେ। ଦେଖ, ପୁରା ଭିଡ଼ ହେଇଛେ। ଆର୍ ଏ ତଲେ ନେଇ କାହିଁ ତଲେ ବସୁଛେ ଆମର ବଜାରଟା। ଏଇଟା ଖାଲି ଜଷ୍ଟ ଆପଣମାନଙ୍କ ରୋଡ଼ ଦେଖାଲି। ତ ଇଆଡ଼େ ଦେଖ, ଆମର ମାଛୁଆରା ଭାଇମାନେ ସକାଳୁ ସକାଳୁ ତାଙ୍କର ବିକ୍ରି କରବାକେ ଆସିଗଲେ ନା, ମାଛ ଧରିକି ରହିଛନ୍। ଦେଖ, ଇଆଡ଼େ ଦେଖ, ବଢ଼ିଆ ବଢ଼ିଆ ଫିସ୍ କରିକି କାଟୁଛନ୍। ଏଟା 7ଟା 8ଟା ମାଛ ବାଲା ମାନେ ଅଛନ୍ ଆର୍ ପୁରା ଇ ବଜାରକେ ପୁରା ମାଛ ଦେଇ ଦଉଛନ୍। ଦେଖ, ପୁରା ତାଜା ତାଜା ଜିନ୍ଦା ଜିନ୍ଦା ମାଛ ମାନେ ଅଛେ। ଦେଖ, ପୁରା ଆନିକି ରଖିଛନ୍। ଏଇଟା ଗୋଟେ ଗୋଟେ 1 କିଲୋ, 1.5 କିଲୋ, 2 କିଲୋ ହେଇଯିବା। ଦେଖ, ସକାଳୁ ସକାଳୁ ଆମର ଗାଁ ଭୁଇଁର ଭାଇମାନେ ବି ଆସିଯାଇଛନ୍ ମାଛ ନେବାକେ। ଆର୍ ଆଜ୍ଞା ମାନେ ଏଇଟା କାଟିକିରି ଦଉଛନ୍। ଦେଖ, ବଢ଼ିଆ ବଢ଼ିଆ ପୁରା ତାଜା ତାଜା। ଏ କେନ୍ ବନ୍ଦରଟା ଏଇଟା ଭାଇ? କେନ୍ ବନ୍ଦରଟା? ଖଲିଆକାନି ବନ୍ଦରଟା। ପୁରା ତାଜା ନାଇଁ ଏଇଟା? ଏଇଟା କେତେ ଟଙ୍କା କିଲୋ ଲଗାଉଛ ଏଇଟା?
200, 200।
200। ଆର୍ କାଟିକିରି ଦେଲେ କେତେ ଆର୍ ଗୁଲାଲେ ନେ କେତେ?
ନା, କାଟି କରି ନେଲେ ସମାନ ଆରୁ ନି କାଟି ନେଲେ ସମାନ।
କାଟିକିରି ବିକଲେ?
250।
ଆର୍ ଗୁଲାଟା ନେଲେ?
ଗୁଲାଟା ନେଲେ 200।
200। ଚାଲ ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ହେଁ, ଆମର ବେପାରୀ ଭାଇମାନେ କିନି ଆମର ଗାଁ ଭୁଇଁରୁ ଏଇଟା କୁକୁଡ଼ା କଲେକ୍ସନ୍ କରସନ୍ ଆର୍ ଦେଇକିରି ବଡ଼ ବଡ଼ ବଜାରରେ ସେମାନେ ଯେନ୍ଟାକି 40 ଟଙ୍କା ହଉ, 10 ଟଙ୍କା ହଉ, 20 ଟଙ୍କା ଲାଭ ହେଲେ କିନି ଏଇଟା ନେଇକିରି ବିକସନ୍। ଲୋକମାନେ ନିଜର ନିଜର ଗୋଟେ ହପ୍ତାର ଶାଗ ତୁନ ନେବାକେ ସମସ୍ତେ ଆସିଗଲେନେ।
ଆଜି ପୁରା ଥଣ୍ଡା ହଉଛି କି ନି, ଥଣ୍ଡା ହେଲେ ବି ବଜାରଟା ଲେଟ୍ ହେଇଗଲାନେ। ଆଉ ସମସ୍ତେ ଦେଖ ଧୀରେ ଧୀରେ ଆସିଲେନ। ବଜାର ପୁରା ବିରାଟ ବଜାର ଭାଇମାନେ। ଦେଖ, ଆପଣମାନକେ ସେ ରୋଡ଼ ଦିଶୁଛି, ଦେଖ, ସେ ରୋଡ଼ରୁ ଇ ରୋଡ଼ ପତେ ପୁରା ବହୁତ ଭିଡ଼ ହେଇଯାଇସି ପୁରା। ଦେଖ, କାର୍ ମାନେ ସବୁ ପୁରା ମେନ୍ ରୋଡ଼ ବସିଛି ଦେଖ। ତ ଚାଲ, ମୁଇଁ ଆପଣମାନକେ ଦେଖେଇ ଦେସି ବଜାର ଏଣ୍ଟ୍ରି ଗେଟ୍ରେ କେନ୍ତା ହୁଏ ଦେଖେଇ ଦେସି। ଦେଖ, ସବୁ ଜିନିଷ ମାନେ ଆପଣମାନକେ ବଜାରରେ ମିଳିଯିବା। ପୁରା ଭିଡ଼ ଭାଡ଼ ହେଇଛେ ବଜାର ସବୁ। ମାଞ୍ଜେର ଘାଁଟା ଆକ୍ଚୁଆଲି ଇନୁ ଷ୍ଟାର୍ଟ ହେସି। ତ ଦୁଇ ସାଇଡ୍ ରୋଡ ଦେଖ, ଏଇଟା ଗୋଟେ ରୋଡ ନେଇଛେ, ପହିଲା ଆପଣଙ୍କୁ ଗୋଟେ ରୋଡ ଦେଖାଲି। ତ ଏଇ ରୋଡ ଆଡ଼େ ବି ଲୋକମାନେ ତାଙ୍କର ବଜାର କରି ଆସନ୍। ତ ଦେଖବା, ଆମକୁ ଗୋଟେ ନୂଆ ଜିନିଷ ଗୋଟେ ଦେଖବାକେ ମିଳିଲା, ଯେନ୍ଟା କି ଆମର ଆଖୁପନା ମିଲ୍ସି, ସେ ମସିନ୍ ହେଲା ଏଇଟା। ଆର୍ ଇନୁ ଭାଇମାନେ ଅରିଜିନାଲ ଜିନିଷ ମିଲ୍ସି ପୁରା ବାହାରିସି। ଯେନ୍ତା ଦୁସରା ଲୋକମାନେ ଯେନ୍ ବରଫ ଭିରେ ଯେନ୍ 20 ଟଙ୍କା ନେଇ ଦେସନ୍ କେ, ଇନୁ ସେ ସିଷ୍ଟମ୍ ନେଇ ନେ, 10 ଟଙ୍କା ଗିଲାସ ଦେସନ୍। ଏ ଦେଖ, ଅରିଜିନାଲ ମା ମାନେ ରଖିଛନ୍ ତାଙ୍କର 10 ଟଙ୍କା ଗିଲାସ। ତ ଚାଲ ଆଜ୍ଞା, ଟିକେ ପଚରାମା ଏଇଟା କେନ୍ କେନ୍ ବଜାର ଯାଏସନ୍। ବଜାର ଗଲେ କାଇଁଟା ଆପଣମାନେ ଆଜ୍ଞା ପୁରା 10 ଟଙ୍କା ଗିଲାସର ଅରିଜିନାଲ ପିଇ ପାଇବେ। କେନ୍ କେନ୍ ବଜାର ଯାଏସ?
ଆଜ୍ଞା, ଗୋଲାମୁଣ୍ଡା, ଖଲିଆକାନି, ମାଞ୍ଝେର, ତମର କପିଆ, ଲେତେ।
ହଏ। ହଏ। ନେ ତ ତିନ୍ ପାଞ୍ଚଟା ବଜାର କରସ, ଆର୍ ତମର ଗିଲାସ 10 ଟଙ୍କା।
ପାଞ୍ଚଟା ବଜାର କରସୁଁ ଆମେ। 10 ଟଙ୍କା ଗିଲାସ।
ହଁ, ଅରିଜିନାଲ ଜିନିଷ ଦେସ ନେ?
ଅରିଜିନାଲ ଜିନିଷ ଦେସୁଁ ଆମେ, ବରଫ ଫରଫ ନେଇ।
ବରଫ ଫରଫ ନାଇଁ ମିରାଅ? ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ହେ ତ ଦେଖ, ଏଇଟା ଗୋଟେ ନୂଆ ମସିନ୍ ଯେନ୍ତା ଆମର କୁସେର ପିଇବ ଏଇଟା। ଆର୍ ସେଇଟା ଯେନ୍ଟା ଥିଲା କିନି, ସେଇଟା ଟିକେ କଷ୍ଟ ଲାଗୁଥିଲା। ଏବାରେ ବଢ଼ିଆ ମସିନ୍ ଆସିଯାଇଛେ। ଆଉ 10 ଟଙ୍କା ଗିଲାସ ଆର୍ ଅରିଜିନାଲ ଜିନିଷ ମାନେ ସବୁ ଭିରାସନ୍ ଆର୍ ଦେସନ୍, ପୁରା ଫାଇନ୍ ବାହାରିସି ପୁରା।
ଫାଇନ୍ ଫାଇନ୍ ବାହାରୁଛି।
ତୋରା ତୋରା ରୋଡ଼ ତୋରାରେ ଦେଖ, ସବୁ ଜିନିଷ ମାନେ ସବୁ ଲଗେଇ ବସିଛନ୍। ଏ ଦେଖ, ଆମର ଧାନ ଭରବା ନେଇ ଭରସୁଁ, ଧାନ ଯେତେବେଲେ କୁଟେକେ ନେସୁଁ, ଆମେ କାଟିକରି ନେସୁଁ, ତ ଏଇଟା ଭରସୁଁ। ଦେଖ, ଏଇଟା କେତେ ଟଙ୍କା କରୁଛନ୍ତି ଟିକେ ପଚରାମା। ସବୁ ପ୍ରକାର ସବୁ ସାଇଜର ଅଛି କି ଆଜ୍ଞା?
ହଁ ଆଜ୍ଞା, 25 ପକେଟ୍ ଅଛେ, 20 ପକେଟ୍ ଅଛେ।
25 ପକେଟ୍, 20 ପକେଟ୍।
ହଁ, 10 ପକେଟ୍ ଅଛେ, 5 ପକେଟ୍ ଅଛେ।
ଏଇଟା କେତେ କେତେ ଏଇଟା?
ଏଟା 150।
150। ଆର୍ କେତେ କେତେ ଟଙ୍କା ରେଟ୍ ଅଛି?
400 ତକ ରେଟ୍ ଅଛେ।
400 ଟଙ୍କା ରେଟ୍ ଅଛି। ପୁରା ସିଲେଇ ମଜବୁତ ତ?
ହଁ, ଡବଲ୍ ସିଲେଇ।
ଯେନ୍ ଡବଲ ସେ ଯେନ୍ତା ଆମର ଚାଷୀ ଭାଇ ଗୋଟେ ଧାନ ଭରବା ତ କଣା କୁଣି ନେଇ ହେଇଯାଏ ତ?
ନାଇଁ, ଫାଡ଼ି ହେବାର ଚାନ୍ସ ନାଇଁ ନା।
ଫାଡ଼ି ହେବା ଚାଷ ନାଇଁ ନା। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ହଁ।
ଦେଖିଲ ଭାଇମାନେ, 400 ତକ ଅଛେ ଆମର ଧାନ ଭରବାଟା। ଦେଖ, ସବୁ ଜିନିଷ ଆମର ମାଞ୍ଝେର ବଜାରରେ ମିଲି ଯାଉଛେ। କୁଲା ଟୁପା ଯେତ୍କି ଯାଏଟା କିନି ସବୁ ଅଛି ପୁରା। ହୋଟେଲ ଫୋଟେଲ ଯେତ୍କି ଯା ଆପଣଙ୍କୁ ଦରକାର କିନି ସବୁ ଜିନିଷ। ଦେଖ, ଆମର ଭାଇମାନେ ଏଇଛନ୍। ଦେଖ, ଏ ଦେଖ, କାଣା କାଣା ଦରକାର ହେଲେ ସବୁ ଆସିଯାଇଛି ଦେଖ। ତ ଚାଲ, ଇଆଡ଼େ ଆମର ଏଣ୍ଟ୍ରି ଗେଟ୍ ଅଛେ, ଯେନ୍ଟାକି ମେନ୍ ବଜାର ବସବା। ତ ଚାଲ ଯିମା ଭିତରକେ ଟିକେ। ଇନୁ ଆକ୍ଚୁଆଲି ଆମର ମେନ୍ ବଜାରଟା ଯେନ୍ଟା ଭିତରଟା ଷ୍ଟାର୍ଟ ହେଇଯାଉଛେ। ଦେଖ, ଦାଦା ମାନେ ବଇସନ୍, ବଡ଼ ବଡ଼ ବେପାରୀ ମାନେ ସମସ୍ତେ ନିଜର ନିଜର ପନିପରିବା ବିକି ଆଣିଛନ୍, ଯେନ୍ତା ନିଜ ନିଜର ବାଡ଼ିରେ କରିଥିଲେ କିନି ସବୁ ବିକି ଆଣିଛନ୍। ଦେଖ, ସକାଳ ସକାଳ ଫ୍ରେଶ୍ ଫ୍ରେଶ୍ ଜିନିଷ ମାନେ ଦିଶୁଛି। ଦେଖ, ଟମାଟର ଯେନ୍ଟା କି ଏବେ ଟ୍ରେଣ୍ଡିଂରେ ଚାଲିଛେ, ଟମାଟର କୋବି ପୁରା ଫ୍ରେଶ୍ ଫ୍ରେଶ୍ ଜିନିଷ ମାନେ ଅଛି। ତ ଦେଖ, ବଜାର ବି ପୁରା କେତେ ଭିଡ଼। ଚାଲ ଟିକେ ଆଗକେ ଯିମା, ରେଟ୍ ଫେଟ୍ ଟିକେ ପଚରାମା, କାହିଁକି କି ଆପଣମାନେ ରେଟ୍ ଜାନବେ ଆର୍ ଖୁସ୍ ହେବେ। ତ ପଛଆଡ଼େ ଦେଖ, ଆମର ବୁଢ଼ୀ ମା ଗୋଟେ ଦେଖ କେତେ ପ୍ରକାର ଶାଗ ସବଜି ଧରିକି ରହିଛେ। ଏ ଟମାଟର ବି ଏଇଟା ଧରିକି ରହିଛେ। ଏ ଦେଖ, ସକାଳ ସକାଳ ଟମାଟର ଦେଖ କେତେ ପୁରା ବଢ଼ିଆ ଦିଶୁଛେ। ତ ପଚରାମା ରେଟ୍ ଟିକେ।
20।
ବଡ଼ ମାଇ, ଟମାଟର କେତେ ଗୋ?
ଏଇଟା 40, 50 ଏମିତି ବିକୁଛୁ।
40-50 ବିକୁଛ।
ହଇ।
ଆଉ ଏ ବଢ଼ିଆ ଦିଶୁଛେ ଧନିଆ ଡାଲିଟା କେତେ?
ଏଇଟା 10 ଦୁଇଟା।
10, ଦୁଇଟାକେ 10 ଟଙ୍କା।
ହଁ, ବାଇଗଣ 50।
ବାଇଗଣ 50। ଏ ଦେଖ, ବାଇଗଣ ପୁରା ବଢ଼ିଆ ଦିଶୁଛେ। ଦେଖ, ଏଇଟା 50 ଟଙ୍କା। ଠିକ ଅଛି।
ଭାଜି 5ଟା 6ଟା 20।
6ଟା 20।
ମୂଳା 20।
ମୂଲା 20। ଆଉ ଏ କୋବି ଡାଲିଟା?
କୋବି 4ଟା 20।
4ଟା 20। ଲୋକମାନେ ନଉଛନ୍ ତ?
ହଁ, ନେମେ ନା ହେନ୍ତି କରି ନେମେ ଯେ ନେଇ ନିଅତି ଯାକେ।
ହଁ, ଠିକ ଅଛି ବୋମା, ଧନ୍ୟବାଦ। ହେ କେତେ ଲୋକ ମାନେ ପୁରା ଭିଡ଼ ଗଲେ ନେ, ଯେନ୍ଟା କି ନିଜର ନିଜର ଗୋଟେ ହପ୍ତାର ଶାଗ ସବଜି ନେବାକେ ଆସିଯାଇଛନ୍। ଥଣ୍ଡା ହେଲେ ବି କାଁ ହେଲା, ନିଜର ନିଜର ଘରର ଶାଗ ସବଜି ସରିଯାଇଛେ କି ନି, ହେଥିଲାଗି ସମସ୍ତେ ଆସିଯାଇଛନ୍। ଦେଖ, ଯାହାକେ ଯେନ୍ତା ବଜାର କରି ଚାଲିଛନ୍, ଯେନ୍ଟା ଶସ୍ତା ଅଛି ସେଟା ଲୋକମାନେ ଆଜିକାଲି ଅଧିକ ନେସନ୍ କିନି। ତ ଦେଖ, ପୁରା ଭିଡ଼ ହେଇଛନ୍। ଦେଖ, ଚନା ମୁସୁରୀ ନେଇକିରି ସବୁ ଜିନିଷ, କଂସା ବାସନ ବର୍ତନ ସବୁ ଏ ବଜାରରେ ଆପଣମାନକେ ମିଲି ଯାଉଛେ। ତ ଚାલો ଆଟେ ଆଗକେ ଯିମା, ଆର୍ କାଣା କାଣା ଅଛେ ଶସ୍ତାରେ ପଚରାମା। ଏ ଦେଖ, କୁଡ଼ା ଝୁରି ମାନେ ବି ଆସିଯାଇଛେ। କେତେ କେତେ ବର୍ମା ଏଇଟା? 50 ଟଙ୍କା। ଆଉ ଏଇଟା 60 ଟଙ୍କା। ଅଲୁଆ ଠିକ ଅଛି ବଡ଼ମା, ଧନ୍ୟବାଦ। ଆମର ଚାଷୀ ଭାଇମାନେ ଦେଖ, ପୁରା କେନ୍ତା କେନ୍ତା ତାଜା ତାଜା ଜିନିଷ ମାନେ ଆନିକିରି ବଜାରରେ ବିକୁଛନ୍। ଦେଖ, ପୁରା ବଢ଼ିଆ ଜିନିଷ ମାନେ ଦେଖ। ଏ ଦେଖ, ସୋରଷୋ ଡାଲ ବିଡ଼ା କେତେ ବଡ଼ମା?
ଦୁଇ ବିଡ଼ା 10।
ଦୁଇ ବିଡ଼ା 10 କେ? ହଁ। ଏ ଭାଜି କେନ୍ତା ଖେଞ୍ଜା ଦଉଛ କି?
ହଁ, କେଜି ହିସାବରେ।
କେଜି ହିସାବରେ କେତେ ଏଇଟା?
40 ଟଙ୍କା।
40 ଟଙ୍କା। ଲୋକମାନେ ନଉଛନ୍ ତ? ଠିକ ଅଛି ଆଜ୍ଞା, ଧନ୍ୟବାଦ। ହେ ଚାଲ, ଆଉ ଟିକେ ଆଗକେ ବଢ଼ମା। ଦେଖୁଛ, ଆମର କକା ବବା, ଆଇ ଅଜା ସମସ୍ତେ ଯାର ଯେନ୍ତା ମାର୍କେଟ କରବାକେ ଆସିଛନ୍। ଦେଖ, ଆମର ବବା ଗୋଟେ ଦେଖ, ଫ୍ରେଶ ଧନିଆ ପତର। ଏଟା କେତେ ଟଙ୍କା ଗୋ ବିଡ଼ା ଏଇଟା?
ହଁ, ବିଡ଼ା 10।
10 ଟଙ୍କା। ଦେଖ, 10 ଟଙ୍କା। ଦେଖ, କେତେ ବଢ଼ିଆ ଅଛି ପୁରା। ଆର୍ ପୁରା ବାସ୍ନା ବି ପୁରା ବଢ଼ିଆ ହଉଛି।
ହଁ, ଦେଶୀ।
ପୁରା ଦେଶୀ ବାଲା ଅରିଜିନାଲ। 10 ଟଙ୍କା ବିଡ଼ା ବାବା। ଆଉ ଭାଜି ଏଇଟା କେତେ କେତେ ବିଡ଼ା ଏଇଟା?
ଭାଜି ଏଇଟା 4ଟା 20।
4ଟା 20। ନଉଛନ୍ ତ ଲୋକମାନେ? ଠିକ ଅଛି ବାବା, ଧନ୍ୟବାଦ। ହେ ସବୁ ରେଟ୍ ମାନେ ଆପଣ ମଧ୍ୟ ଜାଣି ପକଉଛନ୍, ସବୁ ବଜାର ମାନେ କେନ୍ତା କେନ୍ତା ରେଟ୍ ଚାଲିଛେ ଯେ। ତ ଏଇଟା ଦେଖମୁ, ଗୋଟେ ରାଇସ୍ ବାଲା ବସିଛନ୍। ଏ ଦେଖ, ପୁରା ଫ୍ରେଶ ରାଇସ୍। ଏ କେତେ ଟଙ୍କା କିଦା ଏଇଟା? 30 ଟଙ୍କା। ଲୋକ ନଉଛନ୍ ତ? ବିକ୍ରି ବଢ଼ିଆ ହଉଛେ। ଏ ବଜାର କେନ୍ତା ଅଛି? ବଜାର ଭଲ ଅଛି। ଠିକ ଅଛି ଆଜ୍ଞା, ଧନ୍ୟବାଦ। ହେ ଚାଲ, ଟିକେ ଆଗକେ ଯିମା। ମୂଲାର ଗୋଦାମ ବସିଛେ, ମୂଲାର ଗୋଦାମ ବସିଛେ ଦେଖ।
ମୂଲା 10 ଟଙ୍କା।
ଏ କେତେ, 10 ଟଙ୍କା କି ଏଇଟା?
10 ଟଙ୍କା।
10 ଟଙ୍କା। ଆର୍ ବଜାର ସରିଲେ କିଛି ଶସ୍ତା ହେବା କାଏଁ?
ଆଉ ଟିକେ ଶସ୍ତା ହେବା।
ସରିଆ ହେଲା ପରେ। ଦେଖିଲ ଭାଇ ମାନେ, ପୁରା ଫ୍ରେଶ ମୂଲା ଦେଖ। ଏ ଦେଖ, ମୂଲା କେଡ଼େ କେଡ଼େ ଗଛ ଦେଖ, କେଡ଼େ କେଡ଼େ ହେଇକିରି ବାହାରିଛେ ଦେଖ, ପୁରା ମୋଟାକେ ଦେଖ। ଆଉ ପତର ଦେଖ। ଏଇଟା ନିଅ, ସକାଳ ସକାଳ ଏବେ ବାସି ପେଟ ସାଙ୍ଗେ ଆରାମସେ ଭାଜି ଦେଇକିରି ଖାଇବ କେନେ ଭାଇ? ହେଁ, ଦେଖ, ଲମ୍ବା ବି ଦେଖ। ଏନ୍ତା ଶସ୍ତା ନି କି 10 ଟଙ୍କା କି 20 ଟଙ୍କା ବିଡ଼ା କହୁଛନ୍, ଶସ୍ତା ନି ସେ। ଲମ୍ବା ଦେଖ, କେଡ଼େ ଲମ୍ବା ଅଛି ଦେଖ। ଆରାମସେ ଗୋଟେ ପହର ଚଲିଯିବା ଗୋଟେ ପରିବାର ପୁରା। ଠିକ ଅଛି ଭାଇ, ଧନ୍ୟବାଦ। ହେ ଭାଇମାନେ ଦେଖ, ଏଇଟା ପୁରା ରାସନ ସାମାନ ଭରିଛେ ଦେଖ, ତେଲ, ନୁନ, ମିର୍ଚା ଯେତେ ବି କି ନେଇ। ଏ ଦେଖ ବାବା, ଟିକେ କୋବି କେତେ ଚାଲିছে ଏବେ?
80।
80।
ଚାଲିଛେ, ଯିବା କି ନାଇଁ ଯେ ସବୁ ଲୋକ ତ କହୁଛନ୍ ହେନ୍ତି।
ସବୁ ଲୋକ ହେନ୍ତା କହୁଛନ୍ ଯିବା ଯିବା ବୋଲେ। କାଇଁ କୁବି ଏନ୍ତା ଜିନିଷ ଯେ ରେଟ୍ କମୁଛେ ଆର୍ ବଢୁଛେ ବି।
ବଢୁଛେ ହେନ୍ତି।
କେବେ କେବେ 60 ବି ହେଇଯାଉଛେ, କେବେ କେବେ 100 ହେଇଯାଉଛେ, କେବେ 120 ହେଇଯାଉଛେ। ତ ଦେଖ, 60 ଟଙ୍କା ଚାଲିଛେ ଏବେ। ବଢ଼ିଆ ଫ୍ରେଶ କୋବି, ପୁରା ଅରିଜିନାଲ ଜିନିଷ ହେ, ପୁରା ନିଜର।
ନିଜର କମାଲାଟା।
ନିଜର କମାଲଟା।
ହଏ।
ଆଉ ଏଇ ମୂଲା ବି ନିଜର କମାଲାଟା।
ହଏ, ହଏ।
ହଏ, ଦେଖ, ହଇ ପାଖେ କୁନ୍ଦୁରୁ ବି ଅଛେ। ଏଟା ଭଜା ମିର୍ଚା କେ ଏଇଟା?
ହଁ ଆଜ୍ଞା।
ଏଟା କେତେ ଟଙ୍କା ଏଇଟା?
80 ଟଙ୍କା।
80 ଟଙ୍କା। ଲୋକମାନେ ନେସନ୍ ତ ଏଇଟା? ବୋଲେ କାଇଁ ଏଟା ଗାଁ ଗହଳିର ଲୋକମାନେ ଟିକେ ହେତ୍କି ଭାଜିକିରି ଖାଇବାର ତାଙ୍କର ନେଇ ନେ, ତାଙ୍କେ ନୁନ୍ ଗୋଟେ ଖେଲା ଆର୍ ଉଇଲ୍ ଗୋଟେ ହେଲା ବେଲେ କାମ ଚଲାସନ୍। ଏତେ ନେସନ୍ ତ ଏଇଟା? ତ ଭାଇ ମାନେ ଦେଖ, ଏଇ କୁନ୍ଦୁରୁ କେତେ ବାବା?
ଏ ବି 40।
40 ଟଙ୍କା। ହଁ, ଠିକ ଅଛି। ହଁ, ଠିକ ଅଛି ଆଜ୍ଞା, ଧନ୍ୟବାଦ। ତ ଦେଖ ଭାଇ ମାନେ, ଆର୍ କେନ୍ତା କେନ୍ତା ପୁରା ତାଜା ତାଜା ପନିପରିବା ନିଜ ନିଜ ଯେନ୍ଟା ବାଡ଼ିରେ କରିଛନ୍, ମେହନତ କରିକି କରିଛନ୍, ଆର୍ ସେମାନେ ସମସ୍ତେ ଏଇଟା ବିକି ଆଣିଛନ୍। ଦେଖ, ଏନୁ ବଡ଼ ବଡ଼ ବେପାରୀ ନେଇ ନାଇଁ, ଏଇଟା ଖାଲି ନିଜର ଗାଁଟା ଏକା ଯେନ୍ କଲାଟା କିନି ସବୁ ଏଇଟା ବିକି ଆଣିଛନ୍। ତ ଚାଲ, ଏଇ ବବା ଗୋଟେ ବସିଛନ୍ ବଢ଼ିଆ ବାଇଗଣ ଗୋଟେ ଧରିକିରି। ତ ବବାକେ ଟିକେ ବାଇଗଣ ପଚରାମା କେତେ ଟଙ୍କା ନେଉଛନ୍ ଯେ। ବବା, ବାଇଗଣ କେତେ ଗୋ ଏଇଟା? 40 ଟଙ୍କା। ଆରେ ଝୁମକା କେ ଏଇଟା?
ବରବଟି।
ବରବଟି ଏଇଟା କେତେ ଏଇଟା?
ଏଟା 80 ଟଙ୍କା କିଲୋ।
80 ଟଙ୍କା କିଲୋ। ଠିକ୍ ଅଛି ବାବା, ଧନ୍ୟବାଦ। ହେ ଚାଲ, ଏଇ ଭିତରେ ସମା ଚାଲ। ଯେତେ ଫ୍ରେଶ ଫ୍ରେଶ ଶାଗ ସବଜି ଦରକାର ଆପଣମାନକେ, ମାଂଝରି ବଜାରକେ ଆସୁନ୍। ଆମର କଳାହାଣ୍ଡି ଭାଇମାନେ ଖାଲି ଆସୁନ୍, କାହିଁକି ଅଲଗା ଭାଇମାନେ ଇନକେ ନେଇ ଆସିପାରନ୍ କିନି। ତ ଦେଖ, ଇଆଡ଼େ ସବୁ କପଡ଼ା ଲତା, ସବୁ କପଡ଼ା ଲତା ଜିନିଷ ମାନେ ବସେଇଛନ୍। ଦେଖ, ଯେନ୍ତା ଯେନ୍ତା ଜ୍ୟାକେଟ୍ ମାନେ ଆପଣମାନକେ ଦରକାର ସବୁ ନେଇ ଆସନ୍, ସବୁ ଜିନିଷ ମାନେ ମିଳିଯିବା। ଦେଖ, ଆମର ଗାଁ ଭଇର ମା ବହେନ ମାନେ, କକା ବାବା ମାନେ ସମସ୍ତେ ଏନ ଘିନୁଛନ୍ ଦେଖ। ତ ଚାଲ, ଆଗକେ ଟିକେ ଯିମା, ଯେନ୍ଟା କି ଟିକେ ପଚରାମା କେତେ କେତେ ରେଟ୍ କାଣା କହୁଛନ୍ ଯେ। ଦେଖ, ବଡ଼ ବଡ଼ ପିକଅପ୍ ମନକେ ସମସ୍ତେ ଧରିକିରି ଆଇଛନ୍ ଦେଖ। ଆଉ ଏଇଟା ହେଲା ସମ୍ବଲପୁରୀ ଗୁଦାମ, ଆଉ ସମ୍ବଲପୁରୀ ଶାଢ଼ୀ ମାନେ ସମସ୍ତେ ବାଛୁଛନ୍ ଦେଖ। ଏ ଦେଖ, ସବୁ ପୁରା କପଡ଼ା ମା ଜ୍ୟାକେଟ୍ ଯେନ୍ଟା କି ଆମର ଭାଇମାନେ ନେଇ ପିନ୍ଧୁଛନ୍ କେ ଜ୍ୟାକେଟ୍ ଶୀତ ଦିନେ। ତ ଏଇଟା କେତେ କେତେ ରେଟ୍ ଟିକେ ପଚରାମା। କେତେ କେତେ ରେଟ୍ ମାନେ ଏଇଟା?
ଏଟା ଅଛି ତମର 550 ଆସବା।
ହଏ।
ଏଟା ବି 550 ରେଞ୍ଜରେ ଆସବା। ସାର୍ଟ ମାନେ ଯେନ୍ଟା ହେବା 250 ଭିତରେ, ଏଟା ବି ଆସବା 250।
ଲୋକମାନେ ମାଗି ଆଇଲେ ରେଟ୍ ଟିକେ ଇଆଡ଼େ ସିଆଡ଼େ ହେସି କି ନାଇଁ?
ଠିକ୍ ଅଛି, ଡିସକାଉଣ୍ଟ କରିଦେସନ୍।
ଡିସକାଉଣ୍ଟ ଦେସନ୍ ଆର୍ ନେଇକରି ଯାଏସନ୍।
ମୁଲେଇ ତୁଲେଇ ବଜାର ଆରୁ।
ହଏ, ଲୋକମାନେ ନେଇକରି ଯାଏସନ୍ ତ।
ମୁଲାଲେ ଲୋକ ନେବେ।
ହଏ, ତ ଭାଇମାନେ ଦେଖ, କେତେ ବଢ଼ିଆ ବଢ଼ିଆ ଜ୍ୟାକେଟ୍ ମାନେ ଅଛେ। ଆସନ୍, ଖାଲି ନେଇକରି ଯାଉନ୍। ଆମର ମଙ୍ଗଳବାର ବଜାର ପୁରା ବଢ଼ିଆ ଡିସକାଉଣ୍ଟ ମିଳିଯିବା, ବଢ଼ିଆ କପଡ଼ା ବି ମିଳିଯିବା। ଇଆଡ଼େ ଆମର ମା ବହେନ ମାନେ ସବୁ ବାଛୁଛନ୍ ଦେଖ। ତ ଦେଖ, କେତେ ବଢ଼ିଆ ବଢ଼ିଆ ସମ୍ବଲପୁରୀ ଡିଜାଇନ ଡିଜାଇନ ଶାଢ଼ୀ ମାନେ ଅଛନ୍, ଯେନ୍ଟାକି ଦୁଇ ପ୍ରକାର ଛପେଇ ଶାଢ଼ୀ ବି ଅଛେ ଆର୍ ଅରିଜିନାଲ ସମ୍ବଲପୁରୀ ଶାଢ଼ୀ ମାନେ ଅଛନ୍। ଏ ଦେଖ ତ, ପୁରା ଭିଡ଼ ହେଇଛନ୍ ଦେଖ।
ଆଜ୍ଞା ଏଇଟା ଦେଖଉଛନ୍ ଏଇଟା। ଏ ଦେଖ, ତାଙ୍କନେ ଖାଲି ସମ୍ବଲପୁରୀରେ ମିଳିଯିବା। ଯେନ୍ଟା ବି କପଡ଼ା ଦରକାର କିନେ, ସମ୍ବଲପୁରୀ କପଡ଼ା ଦରକାର, ସମ୍ବଲପୁରୀ କପଡ଼ା ମିଳିଯିବା। ଏ କେତେ କେତେ ଅଛି ସମ୍ବଲପୁରୀ ଏଇଟା ରେଟ୍?
ହଁ, 3500, 4000, 5000,
କେତେ କେତେ ଅଛି? 3000, 4000, 5000। ଯେନ୍ଟାକି ଆମର ଯେ ଦେଖ, ଏଇଟା ମା ବହିନ ମାନେ ସମସ୍ତେ ଆଇଛନ୍, ଏମାନେ ପଟାପଟି ବି କରବେ କି ନି ଯେ କିଛି କମ୍ କରିକି ଦେବ କି ନି?
8000 ତକ ବି ଅଛି। ହଏ,
ଏଇଟା
କମ୍ କରିକି ଦେମୁ, ମୂଲ୍ୟ ରେଟ୍ କରସୁଁ।
ମୂଲ୍ୟରେ କରସ, ସେମାନେ ଯେନ୍ତା ରେଟ୍ କହିବେ, ଯେନ୍ ତମକେ ଟିକେ ପୋଷାଲେ ସେଟା ଦେଇଦେବ ନେ।
ହଏ ହଏ ହଏ, ହଁ, ଠିକ୍ ଅଛି।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ହେ ମାନେ ଏନେ ସବୁ ଯେତ୍କି କିନି ସବୁ ପୁରା କପଡ଼ା ଦୋକାନ। ଆମର ଗାଁ ଭଇରେ ଲେଡ଼ିସ୍ ମାନେ, ମା ଭଉଣୀ ମାନେ ସମସ୍ତେ ଆସିକିରି ସବୁ ଘିନା ବିକନା ଚାଲିଛନ୍। ତ ଦେଖ, ଇଆଡ଼େ ବି ଦେଖ, ସବୁ କପଡ଼ା ଲତା ଦେଖ। ଏଇଟା ଆମର ଭାଇ ମାନେ ଆଇଛନ୍। ଏଟା କାଣା କାଣା ଘିନବାକେ ଆଇଛ କେ? ଚାନ୍ଦା ମାଗି ଆଇଛ କେ? ଆମର ଲକ୍ଷ୍ମୀ ପୂଜା ଚାନ୍ଦା। ହଏ ହେ କି ଗୋଟେ ବେପାରୀ କେତେ କେତେ ଏଇଟା?
ଏଟା ଯାହା
ଯାର ଖୁଦି ଯେନ୍ତା ଦେବେ ସେନ୍ତା। ଆଉ ତମେ ଡିମାଣ୍ଡ ନାଇଁ କର କି ଏତ୍କି କି ସେତ୍କି ଦିଅ ବୋଲିକିରି। ଏଇଟା କେବେରୁ ଷ୍ଟାର୍ଟ କରବ ଏଇଟା?
ଏଟା କାଲିରୁ ଷ୍ଟାର୍ଟ ହେଇଛି।
ନାଟ ଫାଟ ଟିକେ କେନ୍ତାଟା ଆନୁଛ ଏଇଟା?
ଏଟା।
ହଏ ହଁ, ହଏ ହଏ, ପୁରା ଧୁମଧାମ କରି ହଉଛେ ତ। ଠିକ୍ ଅଛି ଭାଇ, ଧନ୍ୟବାଦ। ହେଁ, ପୁରା ବିକି ଆନୁଛନ୍। ଦେଖ ଶାଲ ମାନେ ଦେଖ, ଶାଲ ମାନେ ଦେଖ, କେତେ କେତେ ଡିଜାଇନ ଦେଖ, ଆର୍ ଗୋଟେ କଲର ଫଲର ସ୍କାର୍ଫ ମାନେ। ଶାଲ ମାନେ କେତେ କେତେ ଆଜ୍ଞା? ଶାଲ ମାନେ
ଘର ଏଇଟା 120।
120। ଆଉ ସ୍କାର୍ଫ ମାନେ ଏଇଟା ବଢ଼ିଆ ଦିଶୁଛି ଏଇଟା 150।
150, 150।
ଦେଖ ଭାଇ, 120 ଟଙ୍କା ଶାଲ ଦେଖ, ପୁରା ବଢ଼ିଆ, ପୁରା ଝାକାସ ଦିଶୁଛି ଦେଖ। ଆଉ ସ୍କାର୍ଫ ମାନେ ଦେଖ, କେତେ ଭଲ ଭଲଟା ରଖିଛନ୍, 150 ଟଙ୍କା। ଇ ସମ୍ବଲପୁରୀ ଛପେଇ କି ଅରିଜିନାଲ ଏଇଟା?
ଅରିଜିନାଲ ଆଜ୍ଞା।
ଅରିଜିନାଲ କେତେ କେତେ ଷ୍ଟାର୍ଟିଂ କେତେ କେତେ?
ଏଇଟା 5000ରୁ ଅଛି ଷ୍ଟାର୍ଟ।
ଆର୍ ଲାଷ୍ଟ
ଲାଷ୍ଟ 10,000।
10,000। ଦେଖ, 10,000 ଲାଷ୍ଟ ହେଲା। ଦେବାଟା ସବକୁନ ଅଧିକ ରେଟ୍ ବୋଲେ 10,000, ତାପରୁ ଲାଷ୍ଟ ହେବା 5000। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଭାଇ ମାନେ ଦେଖ, ଯାକେ ଯେନ୍ତା ପଟେଇ ଚାଲିଛନ୍ ଆଜ୍ଞା, ଗୋଟେ ଗୋଟେ ପଟଉଛନ୍। ଦେଖ, ଶାଢ଼ୀ ଗୋଟେ ଦେଖ, ବଢ଼ିଆ ଦିଶୁଛେ ପାରି। ଆଉ ସବୁ ଏଇଟା ପୁରା କପଡ଼ା ମାର୍କେଟ ଦେଖ, ଯେତିକି କି ସବୁ ପୁରା କପଡ଼ା ମାର୍କେଟ। ଯାକେ ଯେନ୍ତା ଦରକାର ଆସନ୍, ଏନେ ନେଇକିରି ଯାଉନ୍। ବଢ଼ିଆ ବଢ଼ିଆ ଜିନିଷ ମାନେ ରଖୁଛନ୍, ଅରିଜିନାଲ କପଡ଼ା ମାନେ ରଖୁଛନ୍। ଦେଖ, ଏ ଦେଖ, ଆମର ବୋବା ଗୋଟେ ଶାଢ଼ୀ ଏଇଟା ଶାଲ ଧରିକି ରହିଛନ୍। ଦେଖ, ପୁରା ବଢ଼ିଆ ଶାଲ ଦେଖ। ଏବେ ସିଜନ ଚାଲିଛେ ଥଣ୍ଡାଟା, ତ ଆସନ୍ ଆମର ମଙ୍ଗଳବାର ବଜାରରେ ନେଇକିରି ଯାଉନ୍। ବୋବା, ଶାଲ ମାନେ କେତେ କେତେ ଏଇଟା?
ସାର୍, ଏଇଟା 160 ନୁ ଅଛି।
160। ଦେଖ, ଅରିଜିନାଲ ଜିନିଷ ଦେଖ, 160। ଦୁକାନ ମାନକେ ଘିନି ଯିବ ବୋଲେ କିନି ଡୁପ୍ଲିକେଟ୍ ଜିନିଷ ଦେବେ, ଆଉ 160 କେ 260 କହିଦେବେ କିନି ବାବା, 260 କହିଦେବେ। ପୁରା ବଢ଼ିଆ ବଢ଼ିଆ ଜିନିଷ ମାନେ ରଖିଛନ୍ତି ବୋବା। ଦେଖ, ସମ୍ବଲପୁରୀ କିଛି ଆଇଟମ୍ ରଖସନ୍ ବାବା?
ହଁ, ସମ୍ବଲପୁର ରଖିଛୁ।
ସବୁ ଏଇଟା କେତେ କେତେ ରେଟ୍ ଏଇଟା ଶାଢ଼ୀ ମାନେ ଏଇଟା?
2500ରୁ ଆରମ୍ଭ କରିକରି ଅଛି।
2500ରୁ ଆରମ୍ଭ କରିକିରି ଅଧିକ ରେଟ୍ କେନ୍ଟା?
ଅଧିକ ରେଟ୍ 7000, 7500 ଅଛି।
7000, 8000, 7000, 8000 ଅଧିକ ରେଟ୍ର। ଆଉ ଛପେଇ ଶାଢ଼ୀ ମାନେ କେତେ ପଡ଼ୁଛେ?
ଛପେ ଶାଢ଼ୀ ମାନେ 260ରୁ ଆରମ୍ଭ ହେଇଯାଉଛି।
260ରୁ ଆରାମ ଅଛି। ଆଉ ବଢ଼ିଆ ବଢ଼ିଆଟା ରଖିଛ ତ? ହେଟା ଆମର ରଖିଛ କି ହେଟା? ଭାଇମାନେ ଦେଖ, ଆଜ୍ଞାଙ୍କର ପାଖେ ଦେଖ ସବୁ ଜିନିଷ ମାନେ ସଫେଇ ଶାଢ଼ୀ, ସମ୍ବଲପୁରୀ ଅରିଜିନାଲ ଜିନିଷ ମାନେ ଦେଖ, କଲର୍ କେ ଦେଖ, ଆପଣ ମାନେ ଜାଣୁଥିବେ। ଦେଖ, ଆଉ ଏଇଟା ଦେଖ, ସବୁ ଟଙ୍ଗେଇଛନ୍। ଦେଖ କେନ୍ତା କେନ୍ତା ବଢ଼ିଆ ବଢ଼ିଆ ଜିନିଷ ମାନେ ଦେଖ। ଆସୁନ୍ ଖାଲି ମଙ୍ଗଳବାର ବଜାରକେ, ଆପଣ ମାନେ ନେଇକି ଯାଉନ୍। ଠିକ୍ ଅଛି ବାବା, ଧନ୍ୟବାଦ। ହେ ଭାଇମାନେ, ଟିକେ ଆଗକେ ଯିମା। ଦେଖୁଛ, ସବୁ ଜିନିଷ ମାନେ ବସୁଛେ। ଆପଣ ମାନକେ ଏଇ ବଜାରରେ ସବୁ ଜିନିଷ ମିଳି ଯାଉଛେ। ଦେଖ, ଯେତ୍କି ଜିନିଷ ଦରକାର ଆପଣଙ୍କ ସବୁ ବଜାରରେ ମିଳି ଯାଉଛେ। ତ ଚାଲ ଟିକେ ଆଗକେ ଯିମା। ଏନୁ ଗୋଟେ ଆମର ସିଙ୍ଗଡ଼ା ପକୋଡ଼ି ଦୋକାନ ମାନେ ଅଛେ। ଆଉ ଏଇଟା ମୁଇଁ ଜଷ୍ଟ ରାସ୍ତାକେ ପହଞ୍ଚି ଯିମି। କାଁ ଏଟା ସିଆଡ଼େ ବାଟ ଅଛି, ଇଆଡ଼େ ବାଟ ଅଛି। ଆର୍ ସେ ଦେଖ, ଡିଜାଇନ ଡିଜାଇନର ଚପଲ ମାନେ ବସେଇଛନ୍। ଦେଖ, ଯେନ୍ତା ଚପଲ ଦରକାର ଆପଣଙ୍କୁ ଏନ୍ତା ଚପଲ ମିଳିଯିବା। ତ ଦେଖ, ଏଇଟା ଆମର ଭାଇମାନେ ନାସ୍ତା କରୁଛନ୍। ଦେଖ, ହେଲା ଆମର ମେନ୍ ରୋଡ, ଯେନ୍ଟା ଆମେ ଭବାନୀପାଟଣା, ବଡ଼ଚେରଗାଁ, ବୋରଗାଁରୁ ନେଇ ଆସୁ। ଏଇଟା ହେଲା ମେନ୍ ରୋଡ, ଯେନ୍ଟା ଆମେ ଜୁନାଗଡ଼ ବି ଆସିପାରମା। ଏଇଟା ହେଲା ମେନ୍ ରୋଡ। ଆଉ ଏଇ ମେନ୍ ରୋଡ ବି ଦେଖ, ସବୁ କିଛି ନିଜର ନିଜର ଗୋଟେ ହପ୍ତାର ଶାଗ ସବଜି ସବୁ ଘିଞ୍ଚେଇଛନ୍। ବଜାରରେ ଭିଡ଼ ଗଲାନେ, ରୋଡ ବି ପୁରା ଭିଡ଼। ଦେଖ ଦେଖ, ଗୋଟେ କୁଲା ଟୁପା ଫେର୍ରା ଯେନ୍ତା ବିହା ପରଲା ମାନେ ବି ହେଇଛେ। ଆର୍ ଡିଜାଇନ ଡିଜାଇନର କୁଲା ହେଇଛେ, ଝାଡୁ ବି ରଖିଛନ୍। ଇ ଆଜ୍ଞା ସବୁ ଜିନିଷ ରଖିଛନ୍। ଦେଖ, ଏଇଟା ସବୁ ନିଜର ହାତୁ ଏକା ଗୁତା ହଉଛି, ଏଇଟା ମସିନ୍ ଗୁତା ନାଇଁ ସେ। ଆର୍ ଇ ଜିନିଷ ମାନେ ପୁରା ଅରିଜିନାଲ ଥିସି, ଡୁପ୍ଲିକେଟ ନେଇ ବାହାରି ପାରେ ଆପଣ ମାନକେ। ଏଇଟା କାଣା ଭାତ ଛାଣସ କି ଏଇଟା?
ହଏ ହଏ।
ଏଇଟା କେତେ ଟଙ୍କା ଏଇଟା?
ଏଟା 160।
ଏବେ ଏଇଟା କାଣା ଦୁଇ ପ୍ରକାର କୁଲା ରଖିଛ କି ଏଇଟା?
ହଁ।
ଏଇଟା କାଇଁ କୁଲା ବୋଲସ ଏଇଟାକେ?
ଏଟା କମାର କୁଲା।
କମାର କୁଲା। ଆର୍ ଏଇଟା?
ଏଟା କନରା କୁଲା।
ଏ ଦୁଇଟା କେତେ କେତେ ରେଟ୍ ଏଇଟା?
ଗୋଟେ ଅଛି 200 ଆର୍ ଗୋଟେ ଅଛି 180।
ଆଉ ଏ ଧୁକୁନି?
ଧୁକୁନି ଏଟା 30 ଟଙ୍କା ଗୋଟେ।
30 ଟଙ୍କା। ଏ ଧୁକୁନି ଆଜିକାଲି ନଉଛନ୍ କି ନି ନେବା?
ହଁ, ନଉଛନ୍।
ଖାଲି ବିହା ଟାଇମ୍ରେ ନଉଛନ୍ କି ଅଲଗା ଟାଇମ୍ରେ ନଉଛନ୍?
ନାଇଁ, ବିହା ଟାଇମ୍।
ବିହା ଟାଇମ୍ରେ। ଚାଲ ଯିମା ଏବେ ଆମର ଯେନ୍ଟା କି ଦାଦା ଗୋଟେ ଏଇଟା ସିଙ୍ଗଡ଼ା, ଆଲୁଚପ, ବିରି ବରା ସବୁ ବିକୁଛନ୍। ଦେଖ, ତ ଦେଖ, ଆମର ଭାଇମାନେ ବି ସକାଳ ସକାଳ ଯେତେ ନାସ୍ତା ନେଇ କରସନ୍, ସବୁ ନାସ୍ତା କରି ଚାଲିଛନ୍। ତ ଚାଲ ଦେଖ, ଆଲୁ ଚପ୍ ଦେଖ କେତେ ବଢ଼ିଆ ଦିଶୁଛେ। ତ ଚାଲ, ଆଲୁ ଚପ୍ 20 ଟଙ୍କା ଭରି ଦିଅ ଆଜ୍ଞା। ଏ ଦେଖ, ଆଲୁ ଚପ୍, ଜିଲେବି ଆର୍ ସିଙ୍ଗଡ଼ା, ସକାଳ ସକାଳ ନାସ୍ତା। ଏ ଦେଖ, କେତେ ବଢ଼ିଆ କରି ବନେଇଛନ୍, ସବଜି ବି ରଖିଛନ୍ ଦେଖ। ଆର୍ ସିଆଡ଼େ ସିଙ୍ଗଡ଼ା ବସିଛେ ଆର୍ ଆମର ଭାଇମାନେ ସମସ୍ତେ ଲାଗିଛନ୍। ଦେଖ, ଏଇଟା ସିଙ୍ଗଡ଼ା ବନାବାରେ ଲାଗିଛନ୍ ଆର୍ ସିଆଡ଼େ ଆଲୁ ଚପ୍ ବନାବାରେ ଲାଗିଛନ୍। ଦେଖ, ଏ ଆଲୁ ଚପ୍ 20 ଟଙ୍କାର ବାଇନ୍ ଦିଅ ଆର୍ ସିଙ୍ଗଡ଼ା 20 ଟଙ୍କାର ବାଇନ୍ ଦିଅ। ଦେଖ, ଆମର ଆଜ୍ଞା ଦେଇ ଦଉଛନ୍। ଆର୍ ଆମର ଭାଇ ମାନେ ଦେଖ, ସକାଳୁ ସକାଳୁ ପୁରା ବଢ଼ିଆ, ପୁରା ତାଜା ଜିନିଷ, ପୁରା ଅରିଜିନାଲ ଜିନିଷ, ପୁରା ଗରମ ଗରମ ଏଇଟା ନାସ୍ତା କରା ଚାଲିଛେ। ନାଇଁ, ଖାଲି ସିଙ୍ଗଡ଼ା ଆର୍ ଆଲୁ ଚପ୍ ଖାଲି ଭରି ଦିଅ 20 20 ଟଙ୍କା। ହଇ ଚାଲ ଭାଇ ମାନେ, ମୁଇଁ ଆଲୁ ଚପ୍ ଆର୍ ସିଙ୍ଗଡ଼ା ନେଇ ସାରିଲି। ଆର୍ ଦେଖଲ ତ, ସବୁ ବଜାର ମୁଇଁ ଆପଣମାନକେ ଦେଖେଇଦେଲି, ଯେତେ ଯେତେ ଜାଣା ଥିଲା, ରେଟ୍ ଫେଟ୍ ମାନେ କେନ୍ତା ଥିଲା, ଆର୍ ଗାଁର ଲୋକମାନେ କାଣା କାଣା ନେଲେ, ସବୁ କାଣା କାଣା ମିଲ୍ସି ବଜାରରେ, ସବୁ ଆମେ ଆପଣମାନକେ ଦେଖେଇଦେଲି। ତ ଚାଲ, ମୁଇଁ ଯେନେ ଗାଡ଼ି ନେଇ ରଖିଛେଁ, ଗାଡ଼ି ପାଖକେ ଯିମା। ସିଙ୍ଗଡ଼ା ନେଇ ଦେଖୁଛେ, ସିଙ୍ଗଡ଼ା ଇଟା ନା। ଦେଖ, ଆମର ବାବା କେତେଟା ବନାଲୁନି ଗୋ? କେତେଟା ବନାଲୁନି ବୋଲଛେ?
ମୁଇଁ 10ଟା ଖଣ୍ଡେ ବନାଇଲି।
10ଟା ଖଣ୍ଡେ ବନା, ଠିକ୍ ଅଛେ ତ?
ହଁ, ଠିକ୍।
ହଁ, ଠିକ୍ ଅଛି। ତ ଚାଲ, ଦେଖିଲ, 10ଟା ବନାଲେ ନେ, ଦାଢ଼ି ଡୁଡ଼ା ବନେଇକରି ବାଲ୍ ବୁଲେଇବା କାଟିଦେଲେ। ତ ଦେଖ, ଏଇଟା ମୋର ଗାଡ଼ି ହେ। ତ ଚାଲ, ସିଙ୍ଗଡ଼ା ଟିକେ ଭରିଦେମା, ତାପରେ ଘରକେ ଯିମା। ତ ଭାଇମାନେ ଦେଖିଲେ ମାଂଝିର ବଜାର ଯେନ୍ଟା ଆମର ମଙ୍ଗଳବାର ଦିନ ବସୁଛେ, ଆମର ଗୋଲାମୁଣ୍ଡା ପାଖେ ଏକା ପଡ଼ୁଛେ, କେନ୍ତା ଥିଲା। ଆର୍ ଇନ ଭାଇମାନେ ସବୁ କିଛି ମିଳିଯାଇ ପାରୁଛେ, ମାଛ, ତାପରେ କୁକୁଡ଼ା ଆର୍ ତାଜା ତାଜା ପନିପରିବା, ଯେତେ ଆମର ଘରେ ନେଇ ଚଲସି କି ଆମର ସବୁଦିନ ଲାଗି କପଡ଼ା ଲତା, ତେଲ, ସାବୁନ, ଲେସୁନ, ପିଆଜ, ହଳଦୀ, ମସଲା ଯେନ୍ଟା ନେଇ ଚଲସି କେ, ଇନ ଆକ୍ଚୁଆଲି ସବୁ ଜିନିଷ ମିଲୁଛେ ଆର୍ ଫ୍ରେଶ୍ ଫ୍ରେଶ୍ ଜିନିଷ ମାନେ ମିଲୁଛେ। ଆର୍ ଇନ ଚାଷୀମାନେ ନିଜର ବାଡ଼ିରେ ଚାଷ କରିକିରି ତାଙ୍କର ପନିପରିବା ଇନ ସବୁ ବିକି ଆନୁଛନ୍। ତ ଦେଖଲ ମାଞ୍ଜିରେ କେନ୍ତା ରେଟ୍ ଥିଲା, ଟମାଟର ମାନେ ବି ବଢ଼ିଆ ବଢ଼ିଆ ରେଟ୍ ଥିଲା। ତ ଠିକ୍ ଅଛି ଭାଇମାନେ, ରହୁଛେ। ଦେଖିଲେ ମାଞ୍ଝିର ବଜାର ଭଲ ଲାଗିଥିବା ତ ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଗୋଟେ କରିଦେବ। ଫିର୍ ଆନ୍ତେ ବଜାର ବ୍ଲଗ ନୂଆଟା ଗୋଟେ ଭେଟମା। ରହୁଛେ, ଜୟ ମା ମାଣିକେଶ୍ୱରୀ।